ପିଲାମାନେ ସବୁ ଗଛ ଉପରକୁ ଉଠି ଯାଉଛନ୍ତି। କାଇଁ କୁମ୍ଭୀର କାଇଁ? କେତେ ବଡ଼ କୁମ୍ଭୀର ହବ ଏଇଟା? ଗଛ ଉପରେ ବସିକି କହୁଛନ୍ତି କିଏ ପାଖରେ ଅଛି, କାହିଁକି ନା ତଳେ କୁମ୍ଭୀର ଅଛି। କହିବାକୁ ଗଲେ ତିନି ଜଣ ପିଲା ଆହୁରି ଫସିକି ଅଛନ୍ତି। ଆସ, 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 କୁମ୍ଭୀର ପଳେଇଲା। ଏ ଉଲି ଆସ, ଉଲି ଆସ, ଉଲି ଆସ, ଉଲି ଆସ, ଉଲି ଆସ। କଣ ଭିତରେ କମ୍ପିଟିସନ କରିବା କେତେ ବିପଦ ଦେଖନ୍ତୁ। ଆମ ଗୋଟେ ପିଲା ମାନେ ତାଙ୍କ ଗୋଡ଼ ପୁରା ଘାଇଲା ଭଳିଆ ହେଇଛି, ପୁରା କାମୁଡ଼ି ଦେଇକି ପୁରା ରକ୍ତ ଫକ୍ତ ବାହାରିଛି। ପୁରା ଦେଖିପାରୁଛନ୍ତି, ପୁରା ସିରିୟସ, ପୁରା ମାଂସ ରକ୍ତ ନାଇଁ ଚାଲିଗଲାନି ଭାଇର। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି କହିବାକୁ ଗଲେ ପିଲାମାନେ ଘର ପଛରେ ସଜେଇଛନ୍ତି। ଏ ପାଖରେ ଦେଖିପାରୁଛନ୍ତି RS setup, ଆଉ ଏ ପାଖରେ କୋଉ ସେଟଅପ୍ ଭାଇ?
ଭାଇ, MK।
MK।
ହଁ ଭାଇ।
ମାନେ କହିବାକୁ ଗଲେ RS setup ସାଙ୍ଗରେ MK ର ଆଜି କମ୍ପିଟିସନ୍ ହବ। ମାନେ କହିବାକୁ ଗଲେ ଆଜି ଛାତ ଉପରେ ହଉନାହିଁ କି ଘର ଆଗରେ ହଉନି, ପୁରା ଦେଖିପାରୁଛନ୍ତି ଘର ପଛରେ ଆଜି ପିଲାମାନେ କରିଛନ୍ତି। କାହିଁକି ନା ବର୍ଷା ହେଇଯାଉଛି, ବନ୍ୟାକା ବୁଡ଼ି ଯାଉଛି, ସେଥିପାଇଁ ମାନେ ତଳେ କମ୍ପିଟିସନ୍ ଆମେ କରୁନୁ, କାହିଁକି ନା ଛାତ ଉପରେ କମ୍ପିଟିସନ୍ କରୁ। କିନ୍ତୁ ଆଜି କହିବାକୁ ଗଲେ ଏ ଜାଗାଟା ଏତେ ସୁନ୍ଦର ଥିଲା, ଆମ ଭାଇମାନେ କହିଲେ, ଭାଇ କେତେ ଦିନ ଆଉ ଛାତ ଉପରେ କରିବା, ଘର ଆଗରେ କରିବା, ଆଜି ଗୋଟେ ଦିନ ଚଲନ୍ତୁ ତମ ପଛରେ କରିବା। ମାନେ ହଁ, ଜାଗା ତ ଭଲ ଅଛି, କିନ୍ତୁ ଟିକେ ବଣବଣିଆ ଅଛି। କିନ୍ତୁ ପିଲାମାନେ କହିଲେ, ଭାଇ ତାହେଲେ ସାପ ଫାପ ଥିବ। ମୁଁ କହିଲି, ନା ଭାଇ, ମୁଁ ଯିଏ ଜାଗାର ମାନେ ଏଇ ଜାଗାରେ ଗଣେଶ ପୂଜା କରିଥିନି, ଦେଖନ୍ତୁ ମାନେ ପୁରା ସବୁ ଘାସ ଫାସ ସଫା କରିଦେଇଥିନି। କିନ୍ତୁ ଏବେ ବି ବନ୍ୟା ମାନେ ଭଲ ଭାବରେ ଛାଡ଼ି ନାହିଁ, ମାନେ ବନ୍ୟାର ପାଣି ଏମିତି ଆସୁଛି, ଜୁଆରକା ହେଉଛି। କହିବାକୁ ଗଲେ ସାତିଦା ବନ୍ୟା ନାହିଁ ସରିଗଲାନି।
ହଁ ଭାଇ।
କହିବାକୁ ଗଲେ ଆହୁରି ବନ୍ୟା ଆସିବ, ଏମିତି ଲୋକମାନେ କହୁଛନ୍ତି ଯେ ଆହୁରି ବନ୍ୟା ହବ। କିନ୍ତୁ ବନ୍ୟା ଆସୁ କି ନ ଆସୁ, କିନ୍ତୁ ଆଜି କମ୍ପିଟିସନ୍ ଜବରଦସ୍ତ ହେବାକୁ ଯାଉଛି MK ସାଙ୍ଗରେ ଆଜି RS setup. Volume checking ପ୍ରଥମେ। ଆଉ ଗୋଟେ ଖୁସି ଖବର, RS ର ଲୁହା ଆମ୍ପ୍ଲିଫାୟାର ଆସିଯାଇଛି। ତାଙ୍କ ପୁରୁଣା ଆମ୍ପ୍ଲିଫାୟାର କିଛି କଲେକ୍ସନ୍ ନାହିଁ, ଆଜି ଲୁହା ଆମ୍ପ୍ଲିଫାୟାର ସବୁ କଲେକ୍ସନ୍ ଦେଖନ୍ତୁ। ଠିକ୍ ଅଛି, ଏ ପାଖରେ ସେଥିପାଇଁ ସବୁ ପିଲା ପଳେଇ ଆଇଛନ୍ତି ଲୁହା ଆମ୍ପ୍ଲିଫାୟାର ଦେଖିକି। ଆଉ ଏ ପାଖରେ ଦେଖନ୍ତୁ ସେଇ ପୁରୁଣା MK ଭାଇ, ତାଙ୍କ ମନରେ ଟିକେ ବି ମାନେ ଇଏ ନାହିଁ, ଦୁଃଖ ନାହିଁ।
ଭାଇ, ଆମ ପୁରୁଣା ଯୁଗର ଲୋକ, ପୁରୁଣା ହିଁ ନେବା।
ବାସ୍, ଠିକ ଅଛି ଭାଇ, ପୁରୁଣା ସେଟଅପ୍ର ପାୱାର ଆଉ ଲୁହା ସେଟଅପ୍ର ପାୱାର ସେମିତି ପାଇବେନି।
ସେ ଯୁଗର ଯେ ଆସୁଛି ଭାଇ, ବେକାର ଖାଲି ଆମ ଯୁଗର ଅଛି ସେଗା।
ଠିକ ଅଛି, ଏବେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ ହବ। ପ୍ରଥମେ ଆପଣଙ୍କ ଚେକିଂ ହବ ଭାଇ, ଲଗାଅ, ଷ୍ଟାର୍ଟ କରନ୍ତୁ। ଭାଇ, ବନ୍ଦ କରନ୍ତୁ। ଜବରଦସ୍ତ ଭାଇ, ପୁରୁଣା ସେଟଅପ୍ ଖାଲି ଖାଲି ଆପଣ କହିଲେ ତ ବଢିଆ ବାଜିଲା। ଠିକ ଅଛି ଭାଇ, ଆପଣଙ୍କ ଲୁହା ସେଟଅପ୍ର ଲୁହା ପାୱାରଟା ଦେଖାନ୍ତୁ। ଭାଇ, ବନ୍ଦ କରନ୍ତୁ। ଜବରଦସ୍ତ ଭାଇ, ମାନେ କାନ ଖରାପ କରିଦବ ଭାଇ। କହିବାକୁ ଗଲେ ସେଟଅପ୍ର ବେସ୍ ଟ୍ୱିଟର ଭଲ୍ୟୁମ୍ ମାନେ କହିବାକୁ ଗଲେ ପୁରା ତାଗଡ଼ା ବାହାରୁଛି। କିନ୍ତୁ ଭାଇ, ଲୁହା ସେଟଅପ୍କୁ ଆପଣ ଟକ୍କର ଦେଇ ଦେଇଥିଲେ।
ନୋ, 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 ନୋ।
ଠିକ ଅଛି।
ଏ ଭାଇ, ଭଲ ସେଟଅପ୍ ନୁହେଁ ଭାଇ।
ଆଉ ଭାଇ ମାନେ କମେଣ୍ଟ କରନ୍ତୁ, ଆମର ଦୁଇଟା ସେଟଅପ୍ର ଭଲ୍ୟୁମ୍ ପୁରା କମ୍ପ୍ଲିଟ୍ ହେଇଗଲା, କୋଉ ସେଟଅପ୍ର ଭଲ୍ୟୁମ୍ଟା ଭଲ ପାଇଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, MK ଆଉ RS setup. ଠିକ ଅଛି, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ, ଲଗାଅ ଭାଇ। ଆପଣମାନେ ଭାବୁଥିବେ ଯେ ଦୁଇଟା ସେଟଅପ୍ ଲାଗିଯାଇଛି ମାନେ ଏ ଜାଗାରେ ରହିବା ବହୁତ କଷ୍ଟକର।
କହୁଛି ବଣବିନ୍ଦିର ମାନେ ଇଏ କରେ। ଏ ରୁହ ରୁହ ରୁହ, ଯାଉନି ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି, ସାଇଡ୍ ହୁଅ, ସାଇଡ୍ ହୁଅ, ପାଖକୁ ଯାଉନି ନା। କେତେ ଥର କହିଛି ମାନେ ତୁମର ଯେ ଝଗଡ଼ା ହେଇଯାଉଛ, ତୁମର ଦେଖିଥିଲନି? ମାନେ ଏଠି ଯେ ଗୋଟେ ଏତେ ବଡ଼ କୁମ୍ଭୀର ଆଇଲା, ତୁ ଦେଖିଥିଲୁନି?
ଭାଇ, ସେ ବନରୁ
ଆଉ ଟିକେ ହେଇଥିନା କାମୁଡ଼ି ଦେଇଥାନ୍ତା ଇୟା ଗୁଡୁର। ଇଏ ପୁରା ଏଇଠି ଘୁରୁଛି।
ଭାଇ, ସେ ବନରୁ ଟିକେ ଆଇଲେ ତ କରିବୁ କିସ?
ମୁଁ ଭାବୁଛି ସେ ବେଡ଼ା ଦେଇକି ଆଇଛି ହେଲା ମାନେ।
ଭାଇ, ପାଣି ପଶି।
ବାସ୍ ବାସ୍। ଏ ସାଇଡ୍ କରିଦିଅ, ସାଇଡ୍ କର, ସାଇଡ୍ କର ଭାଇ। ଏ ଆଗେ ଆଗେ ପଳେଇ ଯାଅ, ଯାଅ ଯାଅ, ସମୟ ଯାଅ, ସମୟ ଯାଅ। ଏ ପଳାଅ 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 ପଳାଅ। ଦେଖିପାରୁଛନ୍ତି, ସେଠି ପୁରା ମାନେ କୁମ୍ଭୀର ପଶି ଯାଇଛି, ପୁରା ଆମ କମ୍ପିଟିସନ ଜାଗାକୁ ପଳେଇ ଯାଇଛି। ପିଲାମାନେ ସବୁ ଗଛ ଉପରକୁ ଉଠି ଯାଉଛନ୍ତି। ଏ ସବୁ ବାଡ଼ି ବାଡ଼ି ଭାଇ, ପଳା ପଳା ପଳା। ଆଇଲା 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 ଆଇଲା, ଘୁରିକି ଆଉଛି, ଘୁରିକି ଆଉଛି, ଘୁରିକି ଆଉଛି ଭାଇ। ଏ ଭାଇ, ତୁ ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର। ପଳେଇଗନି ପଳେଇଗନି, ବାଡ଼ି ଧର। ପୁରା ସବୁ ପିଲା ଦେଖିପାରୁଛନ୍ତି। କାଇଁ ହେଲା କୁମ୍ଭୀର? କାଇଁ କୁମ୍ଭୀର କାଇଁ? ସେଇ ବେ ସେଇ ଇଏ ତଳେ, ଇଏ ତଳେ, ଗଛ ମୂଳର ମୂଳର, ଗଛ ମୂଳର, ଗଛ ମୂଳର, ଗଛ ମୂଳର, ଗଛ ମୂଳର ଭାଇ। ଏ ପୁରା ଦେଖିପାରୁଛନ୍ତି, ମାନେ କହିବାକୁ ଗଲେ ପିଲାମାନେ ପୁରା ଡରିକି ସବୁ ଏ ପାଖକୁ ପଳେଇ ଯାଇଛନ୍ତି। ଭାଇ, ମୋ ଲାଇଫର ପ୍ରଥମ ଥର ଏତେ ବଡ଼ କୁମ୍ଭୀର ଦେଖିଲି। ଆପଣ କେବେ ଏମିତି ଦେଖିଛନ୍ତି? ମାନେ କହିବାକୁ ଗଲେ କେତେ ବଡ଼ କୁମ୍ଭୀର ହବ ଏଇଟା? ବହୁତ ବଡ଼। ଆଉ ସେ ଇଏ ଜାଗାକୁ ପଳେଇ ଯାଇଛି ଆମର, ମାନେ ଯେ ଜାଗାରେ କମ୍ପିଟିସନ କରୁଥିଲେ ସେଇ ଜାଗାକୁ ମାନେ ପଳେଇ ଯାଇଛି। ଆଉ ପିଲାମାନେ ପୁରା ଡରିକି ଅଛନ୍ତି। ଭାଇ, ଏ ପଳେଇ ଆସ, ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ।
ଭାଇ, ମାର ତ ମାରୁଛି ଭାଇ।
ଭାଇ, ଆରାମସେ ଆରାମସେ। ଆହୁରି ଭାଗ୍ୟ ଭଲ,
ଭାଇ ତ କଷ୍ଟଲା।
ଆହୁରି ଭାଗ୍ୟ ଭଲ, ଏତି ମାନେ ଗଛ ଥିଲା ପାଇଁ ସେଥିପାଇଁ ପିଲାମାନେ ମାନେ ଉଠି ପଳେଇଲେ। ନହେଲେ ଭାଇ ଭାଗ୍ୟ ଖରାପ। ମାନେ କହିବାକୁ ଗଲେ ହଁ କାମୁଡ଼ି ଦେଇଥାନ୍ତା। ମାନେ କହିବାକୁ ଗଲେ ଆମ କମ୍ପିଟିସନ ଜାଗାକୁ ଚାଲିଗଲା। ଏବେ କ'ଣ ହବ?
ଏ ଆଇଲା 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 ଆଇଲା, ଉଠି ପଡ।
ସେ ଯେ ବାଟେ ଆସିଥିଲା ନା ସେଇ ବାଟେ ଯିବ ହେଲା। ତୁମର ଗୋଟେ କାମ କର, ପୁରା ସାଇଲେଣ୍ଟ ରୁହ ହେଲା, ପାଟି ଫାଟି କରନି, ବାଡ଼ି ଫାଡ଼ି ଇଏ କରନି ହେଲା। କହିବାକୁ ଗଲେ ସବୁ ପିଲା ଡରିକି ପୁରା ଗଛ ଉପରକୁ ପଳେଇ ଯାଇଛନ୍ତି। ମାନେ କୁମ୍ଭୀର ପୁରା ତଳେ ଅଛି। ମାନେ କହିବାକୁ ଗଲେ ପିଲାମାନେ ପୁରା ଡରିକି ଉପରକୁ ପଳେଇ ଯାଇଛନ୍ତି। କହିବାକୁ ଗଲେ ଏତେ ଯା ମାନେ ଅପେକ୍ଷା କରୁଛନ୍ତି ଯେତେବେଳେ କୁମ୍ଭୀର ପଳେଇଯିବ ଆଉ ପିଲାମାନେ ତଳକୁ ପଳେଇ ଆସିବେ। କହିବାକୁ ଗଲେ ସବୁ ପିଲା ଆମର ପଳେଇ ଯାଇଛି। ଆଉ ଭାଇ, ଗୋଟେ ପିଲା ସାହସ କରିକି ଆସ, ଯେବାଟା କୁମ୍ଭୀର ଏ ଜାଗାକୁ ଇଏ କର। କ'ଣ ହେଲା ଭାଇ? ଆଉ ଭାଇ ଆମର ପୁରା ମାନେ ଗଛ ଉପରେ ବସିକି କହୁଛନ୍ତି କିଏ ପାଖରେ ଅଛି, କାହିଁକି ନା ତଳେ କୁମ୍ଭୀର ଅଛି, ଆମର ଏ ଜାଗାରେ ଅଛି, ଦେଖିପାରୁଛନ୍ତି। ଭାଇ, ସେମିତି କଲେ ଯିବନି, ଆହୁରି ବରଂ ରାଗିଯିବ, ଆହୁରି କାମୁଡ଼ି ପକିବ। ସେମିତି କଲେ ଯିବନି।
ଭାଇ, ଆମ ପାଖ
କିଛି ପିଲା ଆମର ଫସି ଯାଇଛି, ଦେଖିପାରୁଛନ୍ତି, ଗଛ ଉପରେ ରହିଯାଇଛନ୍ତି ଦୁଇ ଜଣ ପିଲା, ଆରଏସ୍ ପିଲା ଆଉ ଆମର ବିକେ ପିଲା ଦୁଇ ଜଣ ରହିଛି। ଆଉ ସେ ପାଖରେ ଗୋଟେ ପିଲା ରହିଛି, ଦେଖିପାରୁଛନ୍ତି। ମାନେ କହିବାକୁ ଗଲେ ତିନି ଜଣ ପିଲା ଆହୁରି ଫସିକି ଅଛନ୍ତି। ଏ ପାଖରେ ଆମ ସବୁ ପିଲା ପହଞ୍ଚି ଯାଇଛନ୍ତି। କହିବାକୁ ଗଲେ ଏ ପାଖରେ ତିନି ଜଣ, ଏ ପିଲା ଚାରି ଜଣ, ମତେ ଧରି ପାଞ୍ଚ ଜଣ, ମାନେ ସାତ ଜଣ ପିଲା ଆମର ଏ ଜାଗାରେ ଥିଲେ। ମାନେ କହିବାକୁ ଗଲେ ଆମର ଆହୁରି ତିନିଟା ପିଲା ମାନେ ଗଛ ଉପରେ ଫସି ଯାଇଛି, ଦେଖିପାରୁଛନ୍ତି। ସେମାନେ ଓହ୍ଲୁନାହାନ୍ତି, କାହିଁକିନା କୁମ୍ଭୀର ଏତେ ଯା ବି ସେଇ ଗଛ ତଳେ ଅଛି, ଗଛ ତଳେ ଅଛି, ଗଛ ତଳେ ଅଛି। ଗୋଟେ କାମ କର, ସେଇ ଜାଗାରେ ରୁହ ହେଲା, 5-10 ମିନିଟ୍ ରୁହ ହେଲା। ଆମର ଏଠି ତଳେ ଗୋଟେ ପ୍ଲାନ୍ କରୁଛେ ଯେବାଟାକୁ ଭାଇ, ଯେବାଟାକୁ କୁମ୍ଭୀର ଭାଇ ଏ ଜାଗାରେ କ'ଣ କରିବା କୁହ? ମାନେ କହିବାକୁ ଗଲେ ମାନେ ଏଇଟା ପ୍ରଥମ ଥର ଆମେ ଦେଖିଲୁ ଏମିତି। ଭାଇ, କେତେ ବଡ଼ କୁମ୍ଭୀର ଭାଇ!
ବହୁତ ବଡ଼ ଭାଇ, ବହୁତ ବଡ଼।
ଭାଇ, ସେ ଯେତେବେଳେ ପ୍ରଥମେ ଏଠି ଆଇଲା ନା ଭାଇ, ପୁରା ମାନେ ତା ପାଟି ଦେଖିଛ ଭାଇ, ପୁରା ଆଁ କରିଦେଲା ଭାଇ।
ଚାର ମଣିଷ ଖଣ୍ଡେ।
ମାନେ କହିବାକୁ ଗଲେ ଗୋଟେ ବାଲ୍ଟିଏ ଜଳ ଚାଲିଯିବ ତା ପାଟି ଭିତରକୁ। ଏବେ କ'ଣ କରିବା? ଆମର ତିନିଟା ପିଲା ସେଠି ଫସିକି ଅଛନ୍ତି, ଆଉ ଏ ପାଖରେ ଏଠି ଚାରି ଜଣ ପିଲା ଅଛନ୍ତି। ଆଉ କହିବାକୁ ଗଲେ କୁମ୍ଭୀର ଏତେ ଯାଏ ଯାଇନାହିଁ, ଆଉ କୁମ୍ଭୀର ପଳେଇଲେ ଆମେ ପଳେଇଯିବୁ। ଠିକ୍ ଅଛି, କ'ଣ କରିବା ଭାଇ? ଯେବାଟାକୁ ବାଡ଼ି ଫାଡ଼ି ସମସ୍ତେ ଧର ହେଲା, ଦେଇ ଗୋଟେ କାମ କର, ଯେବାଟାକୁ ଇଏ କର। ସବୁ ପିଲା ଆମର ରେଡ଼ି ହେଇଛନ୍ତି। ଠିକ୍ ଅଛି, ଆମ ପିଲାମାନେ ମାନେ ସେଠି ପାଟି ଚିରୁଛନ୍ତି, କିଛି ଶୁଭା ଯାଉନି। ଆମେ ତଳେ ଯେତେ ଜଣ ପିଲା ଅଛି, ଆଉ ଭାଇ ମାରୁଛି, ସବୁ ଭାଇ ରାଗିଛନ୍ତି, ଭାଇମାନେ ସବୁ ଯାଉଛନ୍ତି। ଆଇଲା ଆଇଲା ଆଇଲା, ମୁଁ ପଳେଇନି ପଳେଇନି। ଓଇ!
ଚୁପ୍ ଚୁପ୍ ରୁହ, ଚୁପ୍ ରୁହ, ଦେନେ ପଳେଇବ କୁମ୍ଭୀର। ତୁମର ଯାକ ପାଟି ଚିରୁଛ କୁମ୍ଭୀର ଯିବନି।
ଏମକେ।
ଏମକେ ପିଲା।
ଭାଇ, ଏମକେ ପିଲାକୁ ମତେ ଲାଗୁଛି କୁମ୍ଭୀର।
ଏ ବେଟା ଦୌଡ଼ି ପଳେଇଲା। ଆ ହେଠି ଠିଆ ହେଇଛି, ହାଇ ପାଇଁ ହେଲାନି, ହାଇ ପାଇଁ ହେଲାନି। ଏ ତୁ ଆନା, ଏ ଜାଗାକୁ ଆନା। କିସ ହେଲା? ତୋତେ କହୁଛି ବେ, ପାଟି କରନି, ପାଟି କରନି, ଏମାନେ କାହାକୁ ବୁଝାବେ।
ଭାଇ, ଲୁଚି ଯିବା ଚାଲ, ସେ ପଳେଇ ନା।
ସେଇ ଯୋଉ କହୁଛି ଏ ଜାଗା ଫାଙ୍କା କରିଦିଅ, ଫାଙ୍କା କରିଦିଅ, କିଛି ଟାଇମ୍ ପରେ ରହିଯାଉ। ଆଉ ତୁ ବେଶୀ ମାଷ୍ଟାରୀ ଦେଖାନା। କୁମ୍ଭୀର ଭାଇ କାମୁଡ଼ି ଦେଲେ ଉଞ୍ଚା, ମାନେ କହିବାକୁ ଗଲେ ମାନେ କିଏ ଜାଗାକୁ ନେଇଯିବ ମୁଁ କିଛି ବୁଝିବାକୁ ପଡ଼ିବନି।
ପଳେଇ ଆଉ କିଛି। ପଳେଇ ଚାଲ।
ଠିକ୍ ଅଛି, ଆମ ସବୁ ପିଲାମାନେ ପଳେଇ ଗଲେ, ଆଉ କିଛି ପିଲା ଅଛି ସେ ଉପରେ ଦେଖିପାରୁଛନ୍ତି। ସେ ଜାଗାରେ ଆହୁରି ମାନେ 3 ଜଣ ପିଲା ଅଛି, ଆଉ ସେ ଗଛ ମୂଳରୁ ମାନେ କୁମ୍ଭୀରଟା ଅଛି, ସେ ଏତେ ଯାଏ ଯାଉନାହିଁ, ଦେଖିପାରୁଛନ୍ତି। ଆଉ ବହୁତ ଟାଇମ୍ ହେଇଗଲା, କିନ୍ତୁ କ'ଣ କରିବା, ଆମ 3 ଜଣ ପିଲାକୁ ଯେ ବାଟେ ହଉ ତ ମାନେ ନେଇକି ଯିବାକୁ ହବ, କାହିଁକିନା ଦାୟିତ୍ୱରେ ଆମେ ଆଣିଥିଲୁ, ଦାୟିତ୍ୱରେ ପଠେଇବା। ଠିକ୍ ଅଛି। ଆଉ ସେ ପିଲାମାନେ ରାଗିକି ନାହିଁ, ମାନେ ଭାଷା ଫାଷା ବୋଇଲେନି ଭାଇ। ଓଇ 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 ଓଇ, କାହାର ମାଡ଼ି ହଉଛି, କାହାର ମାଡ଼ି ହଉଛି? ଏମ୍ I M I M I ମାଡ଼ି।
ଭାଇ, ଏମକେ ପିଲା ଖାଇ ଦେଇଛି।
ଏମକେ ପିଲା କାହିଁ ହେଲା?
ଭାଇ, ଏମକେ ପିଲା କୁମ୍ଭୀର ଖାଇ ଦେଇଛି।
ପଳେଇଲା କୁମ୍ଭୀର, ପଳେଇଲା। ଆସ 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 ଆସ, କୁମ୍ଭୀର ପଳେଇଲା। ଏ ଉଲି ଆସ, ଉଲି ଆସ, ଉଲି ଆସ, ଉଲି ଆସ, ଉଲି ଆସ। ପଳେଇଲା, ପଳେଇଲା। ସମସ୍ତେ ଆସ, ସମସ୍ତେ ଆସ, ଆସ ଆସ। ପଳେଇଗଲା, ପଳେଇଗଲା।
ଭାଇ, କୁମ୍ଭୀର ପଳେଇଲା ଏପଟେ।
ଜଳବିନ୍ଦୁରୁ ପଳେଇଲା।
ହଁ ଭାଇ।
ନା ବେ, ଯାଇ ନାହିଁ, ଯାଇ ନାହିଁ, ସେ ପାଖରେ ଠିଆ ହେଇଛି। ଯାଇ ନାହିଁ, ଯାଇ ନାହିଁ, ଯାଇ ନାହିଁ ନା, ସେ ପାଖରେ ଅଛି। ଦେଖ, ସେ ଘାସ କଦର, ଘାସ କଦର।
ଭାଇ ପଳେଇଲା, ଭାଇ ପଳେଇଲା ପାଣି ଭିତରକୁ।
ଜଳ ଭିତରକୁ ପଶିଗଲା, ଦେଖିପାରୁଛନ୍ତି। କହିବାକୁ ଗଲେ ଆମର ଏମକେ ପିଲା ଗୁଡ଼ କ'ଣ ହେଲା, ପୁରା ମାନେ କାମୁଡ଼ି ପକେଇଲା ନା? ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ଏମକେ ପିଲା।
ମାନେ କହିବାକୁ ଗଲେ ବଣ ଭିତରେ କମ୍ପିଟିସନ୍ କରିବା କେତେ ବିପଦ। ଦେଖନ୍ତୁ, ଆମ ଗୋଟେ ପିଲା ମାନେ ତାଙ୍କ ଗୋଡ଼ ପୁରା ଘାଇଲା ଭଳିଆ ହେଇଛି, ପୁରା କାମୁଡ଼ି ଦେଇକି ପୁରା ରକ୍ତ ଫକ୍ତ ବାହାରି ହେଇଛି। ଆଉ ସେ ପିଲାକୁ ମୁଁ ଦେଖିବାକୁ ଯିବି। ଠିକ୍ ଅଛି। ଆଉ ସବୁ ପିଲା ଆମ ଦୌଡ଼ିକି ଆଉଛନ୍ତି, ଦେଖିପାରୁଛନ୍ତି। ଆଉ କିଛି ପିଲା ସବୁ ସମସ୍ତେ ପଳେଇ ଆଇଛ ତ ମୁଁ ଭଲ ଭାବରେ ଦେଖିକି ଆସେ। ମାନେ କହିବାକୁ ଗଲେ ମାନେ ଏଇ ଜାଗାର ଦେଖିପାରୁଛନ୍ତି, ଏଇ ଜାଗାର ମାନେ ଆଜି କୁମ୍ଭୀର ପାଇଲା, ମୁଁ ବିଶ୍ୱାସ କରିବେନି ଆପଣ। ମାନେ କହିବାକୁ ଗଲେ ସେ ବେଡ଼ା ଦେଇକି ଆସିଛି, ଦେଖିପାରୁଛନ୍ତି। ମାନେ ଏଇଠି ବେଡ଼ା ଭାଙ୍ଗା ପଡ଼ିଛି, ଦେଖିପାରୁଛନ୍ତି। ଏଇବାଟେ ଫାଙ୍କା ଅଛି, ଦେଖନ୍ତୁ, ଏଇବାଟେ ଫାଙ୍କା ଅଛି। ପୁରା କାଦ ଫାଦ କେମିତି କରିଛି ଦେଖନ୍ତୁ। ମାନେ ଏଇ ଜାଗାରୁ ସେତେ ଯାଏ ଯାଉଥିଲା, ଆମ ସବୁ ପିଲା ଡରିକି ଉପରେ ଥିଲା। ଆଉ ଏମକେ ପିଲା ମାନେ ସାହସ କରିକି ଯାଇଥିଲେ ଗୋଟେ ବାଉଁଶ ନେଇକି ମାରିବା ପାଇଁ, ମାନେ ତାର ଗୋଡ଼ ପୁରା ମାନେ କାଟି ଯାଇଛି, ପୁରା କାମୁଡ଼ି ଦେଇଛି। ଆଉ ଯିବା ଦେଖିବା। ଏ ଏମକେ ପିଲା ଦେଖା ନାହିଁ, ପୁରା ସିରିୟସ୍ ହେଇଛନ୍ତି। ଯଦି ଆମେ ପ୍ରଥମରୁ ଯଦି ସେଇ ଜାଗାରେ ଦେଖିଥାନ୍ତେ, ତାହେଲେ ଆମେ କିଛି ସବୁ ପିଲାକୁ ଜଣେଇ ଦେଇକି ଆମେ ଏଇ ଜାଗାକୁ ପଳେଇ ଆସିଥାନ୍ତୁ, କାହିଁକିନା ଏଇଟା ଘର ପଛରେ ଗୋଟେ କବାଟ ଅଛି, ଏଇଠି ଖୋଲିକି ପଳେଇ ଆସିଥାନ୍ତୁ। କିନ୍ତୁ କେହି ପିଲାମାନେ ହଠାତ୍ କି ଦେଖିଲେ, ମାନେ ପିଲାମାନେ ଯେତେବେଳେ କମ୍ପିଟିସନ୍ ଜାଗାରେ ଝଗଡ଼ା କଲେ, ମାନେ ସେଇ ଜାଗାରେ
କାମୁଡ଼ି ଦେଇଛି, ଅବସ୍ଥା ନାହିଁ।
ତାକୁ ତ ମୁଁ ପାଉନି ଖୋଜିକି କୋଉ ଜାଗା।
ଭାଇ, ଏଇଠି ଶୋଇପଡୁଛି।
ପୁରା ଦେଖିପାରୁଛନ୍ତି, ପୁରା ସିରିୟସ୍, ପୁରା ବହୁତ କାମୁଡ଼ି ଦେଇଛି, ପୁରା ଅବସ୍ଥା ଖରାପ ପୁରା। ଦେଖିପାରୁଛନ୍ତି, ସବୁ ପିଲା ଜଡ଼ିଛନ୍ତି, ମାନେ କହିବାକୁ ଗଲେ ପୁରା କାମୁଡ଼ିକି ପୁରା। ଫୋନ୍ କର, ଫୋନ୍ କର। ମୋ ମୋବାଇଲ ବି ସେ କମ୍ପିଟିସନ୍ ଜାଗାରେ ରହିଛି। ପୁରା ତାଙ୍କ ଗୋଡ଼ ଦେଖିପାରୁଛନ୍ତି, ପୁରା ତା ଗୋଡ଼ ପୁରା ମାନେ ପୁରା କାମୁଡ଼ିକି ପୁରା ଝୁଣି ଦେଇଛି ପୁରା। ମାନେ କହିବାକୁ ଗଲେ ମାନେ 500 ରକ୍ତ ନାଇଁ ଚାଲିଗଲାନି ଭାଇର। ଏ ଏଇଠି ଆସିକି ଜାଙ୍କି ରଖ, ଜାଙ୍କି ରଖ। ଆଉ ଗୋଟେ କାମ କର, ହେଲା, ରକ୍ତ ବନ୍ଦ କରିବା ପାଇଁ କ'ଣ ଲଗେଇବା? ଆଉ ଗୋଟେ କାମ କର, ତା ଘର ଲୋକ ଫୋନ କର, ହେଲା, ଆମ ଘର ଲୋକକୁ କହ, ହେଲା, ତୋ ଅଜାକୁ କହ ଦେଇକି, ତା ଘର ଲୋକ, ତା ବାବାକୁ କହ ଦେଇକି ତାକୁ ନେଇଯାଅ, ହସ୍ପିଟାଲ ନେଇଯାଅ। ଯେ ବାଟ ତା ଘର ଲୋକ ଫୋନ କଲା ପରେ ତ ସମସ୍ତେ ଆଇବେ। ଆମେ କେଠିକି ଯାଇକି କରିବା? ମୋ ମୋବାଇଲ ସେ ଜାଗାରେ ରହିଛି, ଦେଖ, ସେ କମ୍ପିଟିସନ ଜାଗାରେ ଜଣେ ଯାଇକି ମୋବାଇଲ କିଣି ଆସ, କାହିଁକିନା ସେ ଜାଗାରେ ମୋ ମୋବାଇଲ ରହିଛି। ଆଉ ଏ ପିଲା ରହିପାରୁନି, ପୁରା ରକ୍ତ ଦେଖିପାରୁଛନ୍ତି, ପୁରା ବାହାରୁଛି। ମାନେ କହିବାକୁ ଗଲେ ପୁରା ମାନେ ଘର ସାରା ରକ୍ତ ପଡ଼ିଛି, ଦେଖିପାରୁଛନ୍ତି। ଆଉ ସେ ପିଲା ପୁରା ସିରିୟସ୍, କହିବାକୁ ଗଲେ ଏମିତି ହେଇଯିବ ଆମେ ଆଶା କରିଥିଲୁନି। ପୁରା ତାଙ୍କ ଅବସ୍ଥା ପୁରା ଖରାପ। ଆଉ ଆର୍ଏସ୍ ପିଲା ଯାଇଛନ୍ତି ତାଙ୍କ ମୋବାଇଲ ଆଣିବା ପାଇଁ। ତାପରେ ତାଙ୍କ ଘର, ତାଙ୍କ ବାବା କତିକି କଲ୍ କରିବା। ତାଙ୍କ ବାବା କତିକି କଲ୍ କରିସାରିକି ତାପରେ ଆମ୍ବୁଲାନ୍ସକୁ କଲ୍ କରିବା। ତାପରେ ଆଉ ପିଲାକୁ ବହୁତ ଜଲ୍ଦି ମାନେ ହସ୍ପିଟାଲ ନେବାକୁ ପଡ଼ିବ, ନହେଲେ ଭାଇ ସିରିୟସ୍ ହେଇଯିବ। ମୁଁ କେସ୍ ସମସ୍ତଙ୍କ ନାଁରେ ହେଇଯିବ ଭାଇ, ଥାନାରେ ମୁଁ ବସିକି ଡାଲି ଭାତ ଖାଇ ହେବନି। ଏମକେ ପିଲା ପୁରା ସିରିୟସ୍। ଠିକ୍ ଅଛି, ଭାଇ, ତାଙ୍କ ଘର କତିକି ଲଗାଅ, ଘର କତିକି ଲଗେଇକି ଆଉ ଆମର ତୁମ ଅଜା କତିକି କଲ୍ କର। ତୁମ ଅଜା ତ ଏଠି ଘର ପାଖରେ ନାହାନ୍ତି। ଫୋନ୍ କରିକି ଜଲ୍ଦି ଆମର ଏମ୍ କେ ପିଲାକୁ ହସ୍ପିଟାଲ ପଠାଅ ଜଲ୍ଦି। ଆଉ ଆମ୍ବୁଲାନ୍ସ ଆସିଯିବ। ଠିକ୍ ଅଛି ଭାଇ, କ'ଣ କହିବା ଏ ପିଲାକୁ?
ହସ୍ପିଟାଲ ନେଇଯିବା।
ଭାଇ, ଉଞ୍ଚାରେ ବହୁତ ଖର୍ଚ୍ଚ ହେବ, କିନ୍ତୁ ୟା ଘର ଲୋକ ଯଦି କହିବ ପଇସା ଫଇସା ଭର ଦେଇଦେବ କିଛି। ଠିକ୍ ଅଛି। ଆଉ ସେ ଭାଇ ତାଙ୍କ ବାସ୍ ବାସ୍।
ବହୁତ ଅସୁବିଧା ହେଇଯିବ।
ଆଉ ସେ ଭାଇ ତାଙ୍କ ଗୋଡ଼ ଧରି ରଖିଛନ୍ତି, କାହିଁକି ନା ରକ୍ତ ଯେମିତି ଭାସି ହେଉଛି, ମାନେ କହିବାକୁ ଗଲେ ପୁରା କାମୁଡ଼ି ଦେଇଛି। କିଏ ଜାଗାରେ ଏଠି ଭଲ ଭାବରେ ଦେଖାଯାଉନି। ମାନେ ପୁରା କହିବାକୁ ଗଲେ ଭାଇ ଆଉ କାମୁଡ଼ିଲା ଫଟାସିକି ଆମ ପିଲା ଟାଣି ଆଣିଲେ। ଯାଉ ଆଜ୍ଞା, ଭଲ ମୁଁ କହିଦେଉଛି। ହ୍ୟାଲୋ, ହଁ, ଆମର ସେ ପଛରେ ଗୋଟେ କମ୍ପିଟିସନ୍ କରୁଥିଲେ। ଆଉ ହଁ, ତମ ପୁଅ ସେଠି ମାନେ ଆମେ ଜାଣିଦେଲୁନି ସେଠି କୁମ୍ଭୀରଟା ମାରିବ କିନି। ହଁ, ସେ ମାନେ ବନ୍ୟା ଯେ ହେଇଲା ନା, କୁମ୍ଭୀର ସେ ରହିଲା, ମାନେ ସେ ପଛରେ ଗୋଟେ ଆମର ଖାଲ ଭଳିଆ ଅଛି, ଆଉ ସେ ଖାଲରେ ମାନେ ରହିଯାଇଥିଲା। ସେଠି ଯେ କମ୍ପିଟିସନ୍ କରୁଥିଲୁ, ଆଉ ସେ ଜାଗାର ମାନେ କୁମ୍ଭୀରଟା ସେ ବେଡ଼ା ଦେଇକି ଆସିକି ମାନେ ସେ ପିଲା ଗୋଡ଼ ଟିକେ ଇଏ ହେଇଯାଉ। ହଉ, ତୁମେ ଆସ ଦେଖିବ। ହଉ, ଠିକ୍ ଅଛି। ତା ଗୋଡ଼ ପୁରା ସିଧା କରିକି ରଖ, ସିଧା କରିକି ରଖ। ଠିକ୍ ଅଛି। ଆଉ ୟା ବାବାକା ଆସିନା ଆଉ ଆର୍ ଏସ୍ ପିଲା ଅଜା ଆସିଲେ ୟାକୁ ହସ୍ପିଟାଲ ନେଇକି ଯିବେ। ଠିକ୍ ଅଛି, ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ, କାହିଁକି ନା ପିଲାମାନେ ପୁରା ଟେନସନ୍, ସେ ପିଲାର କ'ଣ ହେଇଗଲା, ଆଉ କମ୍ପିଟିସନ୍ ହେଇପାରିବ କି ହେଇପାରିବନି କାଲିକି, କାହିଁକି ନା ଗୋଟେ ପିଲାର ଏମିତି ହେଇଯିବ ଆମେ ଆଶା କରିଥିଲୁନି। ଆଉ ଟିକେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବେ, ସେ ପିଲା ଯେମିତି ଭଲ ହେଇକି କାଲି ଫେରି ଆସୁ।